ନମସ୍କାର, ଆରଜେଡି ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଅଙ୍ଗଦାନ କରି ପାଞ୍ଚ ଜଣକୁ ଜୀବନଦାନ କଲେ ଦୁର୍ଘଟଣାରେ ଶିକାର ହୋଇଥିବା ଚନ୍ଦ୍ରଶେଖର ନାୟକ। ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ଡୁକୁମ ଗ୍ରାମର ଯୁବକ ଚନ୍ଦ୍ରଶେଖର ନାୟକ ଦୁର୍ଘଟଣାର ଶିକାର ହୋଇ ସ୍ଥାନୀୟ ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ଆନ୍ଧ୍ରାର ଶ୍ରୀକାକୁଲମର ଜେଏମ୍ଏସ୍ ମେଡିକାଲ କଲେଜରେ ଚିକିତ୍ସିତ ହେଉଥିଲେ। ଯୁବକଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ବ୍ରେନ୍ ଡେଡ୍ ହୋଇସାରିଥିବା ସେଠାକାର ଡାକ୍ତର କହିଥିଲେ। ତାଙ୍କୁ ଭେଣ୍ଟିଲେଟର ମାଧ୍ୟମରେ ରଖାଯାଇ ଚିକିତ୍ସା କରାଯାଉଥିଲା। ଯୁବକ ବଞ୍ଚିବା କଷ୍ଟ ନେଇ ଡାକ୍ତର ପରିବାର କର୍ତ୍ତୃପକ୍ଷଙ୍କୁ କହିବା ପରେ ଗୁରୁତର ଯୁବକର ବାପା କୃଷ୍ଣଚନ୍ଦ୍ର ନାୟକ ତାଙ୍କ ପୁଅର ଶରୀରରେ ଥିବା ବିଭିନ୍ନ ଅଙ୍ଗଦାନ କରିବା ପାଇଁ ଡାକ୍ତରଙ୍କୁ କହିଥିଲେ। ତାଙ୍କ ପୁଅର ଜୀବନ ଅନ୍ୟମାନଙ୍କ ଦେହରେ ବଞ୍ଚିବା ପାଇଁ ନିବେଦନ କରିଥିଲେ। କୃଷ୍ଣଙ୍କର ନିବେଦନକୁ ନେଇ ମେଡିକାଲ କର୍ତ୍ତୃପକ୍ଷ ଯୁବକର ଅର୍ଗାନ କାଢ଼ି ଆବଶ୍ୟକ ଥିବା ଅନ୍ୟ ରୋଗୀଙ୍କ ଦେହରେ ପ୍ରତିରୋପଣ ପାଇଁ ରାଜି ହୋଇଥିଲେ। ଆଜି ସଙ୍କଟାପନ୍ନ ଭାବରେ ଥିବା ଯୁବକ ଚନ୍ଦ୍ରଶେଖର ନାୟକଙ୍କର ବିଭିନ୍ନ ଅଙ୍ଗ ଦାନକୁ ନେଇ ପ୍ରକ୍ରିୟା ଆରମ୍ଭ କରିଥିଲେ ମେଡିକାଲ କର୍ତ୍ତୃପକ୍ଷ। ଯୁବକଙ୍କୁ ମେଡିକାଲ ଅପରେସନ ଥିଏଟର ମଧ୍ୟକୁ ନିଆଯାଇଛି। ତାଙ୍କ ଶରୀରରୁ କିଡନୀ, ଲିଭର, ଲଙ୍ଗସ, ହାର୍ଟ ଇତ୍ୟାଦି କଢ଼ାଯାଇଛି। ଚେନ୍ନାଇ, ହାଇଦ୍ରାବାଦ ବଡ଼ ମେଡିକାଲର ବରିଷ୍ଠ ଡାକ୍ତର ଦଳ ଶରୀରର ଅଙ୍ଗ କଢ଼ାଯିବା ପାଇଁ ନିୟୋଜିତ ରହିଥିଲେ। ଯୁବକଙ୍କ ଅଙ୍ଗ ବାହାର କରିବା ପରେ ଆନ୍ଧ୍ର ସରକାର ଶ୍ରୀକାକୁଲମଠାରେ ଗ୍ରୀନ୍ କରିଡର କରି ଏୟାର ଲିଫ୍ଟ କରିଥିବା ଜଣାପଡ଼ିଛି। ଯୁବକ ଅଙ୍ଗଦାନ କରିବା ପରେ ହାଇଦ୍ରାବାଦ ଓ ବିଶାଖାପାଟଣା ମେଡିକାଲ ପଠାଯାଇଥିବା ମେଡିକାଲ ଡାକ୍ତରଙ୍କ ପକ୍ଷରୁ ସୂଚନା ମିଳିଛି। ଯୁବକଙ୍କ ଅଙ୍ଗଦାନ ପରେ ଆବଶ୍ୟକତା ଥିବା ପାଞ୍ଚ ଜଣ ରୋଗୀଙ୍କ ଦେହରେ ପ୍ରତିରୋପଣ କରି ଜୀବନ ଲାଭ କରିବ ବୋଲି ମେଡିକାଲର ଟ୍ରାନ୍ସପ୍ଲାଣ୍ଟ କୋର୍ଡିନେଟର କେଶବ କହିଛନ୍ତି। ପାଞ୍ଚ ଜଣ ଯୁବକଙ୍କ ଜୀବନ ବଞ୍ଚିବା ପାଇଁ ପୁଅର ଶେଷ ଅବସ୍ଥାରେ ଅଙ୍ଗଦାନ କରିଥିବା ପଦକ୍ଷେପ ନେବା ସହିତ ଚିନ୍ତାଧାରାକୁ ନେଇ ଅଞ୍ଚଳରେ ବେଶ୍ ଚର୍ଚ୍ଚାରେ ରହିଥିବା ସହିତ ପ୍ରଶଂସା ମଧ୍ୟ ସାଉଣ୍ଟୁଛନ୍ତି। ଅଙ୍ଗଦାନ କରିବା ପରେ ମେଡିକାଲ କର୍ତ୍ତୃପକ୍ଷ ପୁଅର ଶବକୁ ଶେଷ ସମ୍ମାନ ଜଣାଇବା ସହିତ ଶବକୁ ପରିବାରକୁ ହସ୍ତାନ୍ତର କରିଛି। ଜୀବନଦାନ ଯୋଜନାରେ ସାମିଲ କରାଯାଇ ଅଙ୍ଗଦାନ କରିଥିବା ଜଣାପଡ଼ିଛି। ସୂଚନା ମୁତାବକ, ମୃତ ଯୁବକ ଚନ୍ଦ୍ରଶେଖର ନାୟକ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆଉଟସୋର୍ସିଂ ସଂସ୍ଥା ପକ୍ଷରୁ ପିଅନ କର୍ମଚାରୀ ଭାବରେ ଏକ ମାସ ହେବ କାମ କରୁଥିଲେ। ମୁନିଗୁଡ଼ା ମେଡିକାଲରୁ ତାଙ୍କ ଘରକୁ ଫେରିବା ପରେ ରାସ୍ତାରେ ଥିବା ଏକ ଗଛକୁ ପିଟି ହୋଇ ଦୁର୍ଘଟଣାର ଶିକାର ହୋଇଥିଲେ। ଦୁର୍ଘଟଣା ଘଟିଥିବା 15 ତାରିଖ ହୋଲି ଦିନ ବୋଲି ପରିବାର ପକ୍ଷରୁ ଜଣାପଡ଼ିଛି।